ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଉଁଟାକି ଆପଣମାନଙ୍କର ଡିଏ ଏରିୟରକୁ ନେଇ ଆସିଲା ବଡ଼ ଅପଡ଼େଟ୍। କନଫର୍ମ ହେଲା ଆପଣମାନଙ୍କର ଡିଏ, ଯେଉଁଟାକି ବଳକା ଡିଏ, ଆପଣମାନଙ୍କର ବାକି ଥିବା ଡିଏ ଯାହା ବି 18 ମାସର ଥିଲା, ତାହା ଡିକ୍ଲେୟାର କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର। ଡିଏ ଏରିୟରକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଜଣାଇବି କେବେ ଆପଣମାନଙ୍କର ଡିଏ ଏରିୟରଟା ଆପଣମାନଙ୍କର ମିଳିବ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ତ ଦେଖିପାରୁଥିବେ, 18 ମାସର ଡିଏ ଏରିୟରକୁ ନେଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି। ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। 18 month DA arrear approved, government employee to receive massive one time payment, ଯେଉଁଟାକି ଏକା ସାଙ୍ଗରେ ଆପଣମାନଙ୍କ ପେମେଣ୍ଟ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ଦେଖନ୍ତୁ, ଏ ଲେଖା ହେଇଛି। ତ ଦେଖିପାରୁଥିବେ, on the edge of being paid was one long overdue payment of the 18 month DA arrear that largely helped relieve central government employee. The central government, after nearly 2 decades of wranglings and employee union asked repeatedly about the such payment, has finally set the date for this pay. The arrear are for dearness allowance that was withheld from employee from January 2020 to June 2021 in the middle of the COVID-19 pandemic. The backdrop: with the pandemic setting foot nationally, the government did stop all increase in dearness allowance as a cost-saving measure, those impacting more than 50 lakh employee and 65 lakh pensioner. Although the DA increase were started from July 2021 onwards, the arrear of the freeze period have not been paid, leading to memorandum after pandemic memorandum and representation from various government employee association. ଯେଉଁଟାକି ଆପଣମାନେ ଜାଣିଥିବେ, ଆପଣମାନଙ୍କର 2020ରୁ 2021 ଭିତରେ, ଯେଉଁଟାକି 18 ମାସ ଆପଣମାନଙ୍କର ବନ୍ଦ ଥିଲା ଡିଏ। କେତେବେଳେ? ଯେତେବେଳେ କୋଭିଡ଼-19 ପାଣ୍ଡାମିକ୍ ଆସିଥିଲା, ସେତେବେଳେ ପାଖାପାଖି 50 ଲାଖ ଏମ୍ପ୍ଲୟ ଏବଂ 65 ଲାଖ ପେନ୍ସନର ସେଥିରେ ଇମ୍ପାକ୍ଟ ହେଇଛନ୍ତି ବା ସେଥିରେ ଶୋଷିତ ହୋଇଛନ୍ତି, ବା ଆମେ କହିପାରିବା ଯେଉଁଥିରେ ଡିଏ ବୃଦ୍ଧି ହେବାର ଥିଲା, ସେହି ସମୟରେ ଡିଏ ବଢ଼ିନଥିଲା। ତ ସେଇଆକୁ ନେଇକି ବହୁତ ଦିନ ଧରିକି ମଧ୍ୟ ଆସୋସିଏସନ୍ ମାନେ ଦାବି ପ୍ରକାଶ କରିଥିଲେ। The arrear were hard to withhold for a period considered in three installment of January 1, 2020, ଏହି ସମୟରେ ଗୋଟେ ବଢ଼ିବାର ଥିଲା, ଜୁଲାଇ 1, 2020 ଏଠି ଗୋଟେ ବଢ଼ିଥାନ୍ତା ଏବଂ ଜାନୁଆରୀ 1, 2021 ଏଠି ମଧ୍ୟ ଗୋଟେ ବଢ଼ିଥାନ୍ତା। ପୁଣି ଆପଣଙ୍କର ଜୁଲାଇ 1, 2021ରେ ସେଇଟା ଲାଗୁ ହେଇଥିଲା। ଗୋଟେ ଏଇ ଯେଉଁ ତିନିଟା ଆପଣଙ୍କର ଡିଏ, ଯେଉଁଟାକି ଆପଣଙ୍କର ପ୍ରତି 6 ମାସରେ ଥରେ ବୃଦ୍ଧି ହୋଇଥାଏ, ତାହା ବଢ଼ିନଥିଲା। 2020 ଜାନୁଆରୀରେ ବଢ଼ିନଥିଲା, 2020 ଜୁଲାଇରେ ବଢ଼ିନଥିଲା ଏବଂ 2021 ଜାନୁଆରୀରେ ବଢ଼ିନଥିଲା। ଏ ତିନିଟା ଟର୍ମର ପାଖାପାଖି ଆମେ ଯଦି ଦେଖିବା, ପାଖାପାଖି 3ରୁ 4% ପାଖାପାଖି ଆମର ପ୍ରତି 6 ମାସ ଥରେ ଡିଏ ବୃଦ୍ଧି ହୋଇଥାଏ। ତ ସେଇ ହିସାବରେ ପାଖାପାଖି ଆମର 9ରୁ 10 ବା 11% ଡିଏ ବୃଦ୍ଧି ହେବାର ଥିଲା। ବଟ୍ ସେହି ସମୟରେ ପେଣ୍ଡାମିକ୍ କାରଣ ହେତୁ ତାହା ବୃଦ୍ଧି ହୋଇନଥିଲା। ତ ସେଥିପାଇଁ ବହୁତ ଦିନ ଧରି ଏହା ମଧ୍ୟ ଆଲୋଚନାର ବିଷୟବସ୍ତୁ ହୋଇଥିଲା। These DA would have been higher every time during that freeze period. That is from 17% to 28% had the freeze not been imposed. ଯେଉଁଟାକି 17%ରୁ 28% ତାହା ଇମ୍ପୋଜ ହୋଇନଥିଲା। The settling now is being done on the difference of amount with one time payment only. ଯେଉଁଟାକି ଗୋଟେ ଥର ପେମେଣ୍ଟ ଦିଆହେବ ବୋଲି ଫାଇନାଲ୍ ହେଇଛି। The payment date is final settled. It was all reported that the government is now has given its sanction for payment and therefore the DA arrear shall be credited by July 2025. ଯେଉଁଟାକି ସବୁଠାରୁ ବଡ଼ ଖବର ଆମେ କହିପାରିବା, ଯେଉଁଟାକି ଡିଏ ଯେଉଁମାନେ ପାଇନଥିଲେ, 18 ମାସର ବକେୟା ଡିଏ ଯେଉଁଟାକି ଆପଣମାନଙ୍କୁ ଦିଆହେଇନଥିଲା, ତାହା ଜୁଲାଇ 2025ରେ କ୍ରେଡିଟେଡ୍ ହେବ ବୋଲି ସମସ୍ତ ଏମ୍ପ୍ଲୟୀମାନଙ୍କୁ କୁହାଯାଇଛି। The Department of Expenditure under the Ministry of Finance shall shortly issue official notification in this regard. ନିଶ୍ଚିତ ଭାବରେ ଏଥି ନେଇକି ଆପଣମାନଙ୍କର ଡିପାର୍ଟମେଣ୍ଟରୁ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ସର୍ଟଲି ନୋଟିଫିକେସନ୍ ଆସିବ, ଯାହାଦ୍ୱାରା କି ଆପଣଙ୍କର ଜୁଲାଇ 2025ରେ ତାହା ଆପଣମାନଙ୍କୁ ମିଳିବ। The amount of arrear for pensioner and employee will be dependent on their basic pay and grade. ଯେଉଁ ହିସାବରେ ତାଙ୍କ ବେସିକ୍ ପେ ଥିଲା, ଯେଉଁ ହିସାବରେ ତାଙ୍କ ଗ୍ରେଡ୍ ଥିଲା, ସେଇ ହିସାବରେ ତାଙ୍କର ଡିଏଟା ପଇସା ସେମାନେ ପାଇବେ। Arrear can be average anywhere between, ଆପଣଙ୍କର ଯେଉଁ ଏଭରେଜ୍ ଏରିୟର ରହୁଛି, ପ୍ରାୟ ଯେଉଁମାନଙ୍କର ସବୁଠୁ କମ୍ ଦରମା ଥିଲା, ସେମାନଙ୍କର ପାଖାପାଖି 11,000 ଟଙ୍କା ସେମାନେ ଏରିୟର ପାଇବେ ଏବଂ ଯେଉଁମାନଙ୍କର ବହୁତ ଦରମା ଥିଲା, ସେମାନଙ୍କର ଡିଏ ବହୁତ ଅଧିକା ହେଇଥିବ, ତ ସେଇ ହିସାବରେ ସେମାନେ 2 ଲକ୍ଷ ପାଖାପାଖି ପାଇବେ। ତ 11,000ରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କର ଏରିୟର ରହିଛି। ଡିପେଣ୍ଡିଂ ଅନ୍ the pay, ସେମାନଙ୍କ ପେ ସ୍କେଲ୍ ହିସାବରେ ସେମାନଙ୍କ ଡିଏ ଏରିୟର ସେମାନେ ପାଇବେ। Employee reaction and demand by union. The employee union welcome this decision but remain adamant that interest on delayed payment should be paid. ଆହୁରି ମଧ୍ୟ ଡିମାଣ୍ଡ କରୁଛନ୍ତି କି ଯେଉଁ ପଇସାଟା ସେମାନେ ଦେଇନାହିଁ, ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ସେଇ ସମୟରେ, ତାର ଇଣ୍ଟରେଷ୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି, as well as the setting of the time limit for future DA settlement. Several union had threatened protest and legal action if the payment of arrear was not completed by 2025. ନିଶ୍ଚିତ ଭାବରେ 2025ରେ ନହେଲେ ସେମାନେ ଲିଗାଲ ଆକ୍ସନ୍ ନେବେ ବୋଲି କହିଥିଲେ। Why this matter? କାହିଁକି ନା the one time additional payment will go a long way in helping government employee and retires just before the festive season, whilst there is talk of heavy inflation. It also show that the government wants to settle long running financial issue before they get worsened by growing pressure from the staff union. Conclusion କ'ଣ ଆସିଲା? The announcement of the 18th month DA arrear payment, nearly 50% of the salary, a massive blow, bring relief to million of government employee and pensioner. This long period payout schedule for, ଯେଉଁଟାକି ଲଙ୍ଗ ପିରିୟଡ଼ର ଯେଉଁ ଏରିୟର ରହିଛି ତା ପେ କରାଯିବ କେବେ? ଜୁଲାଇ 2025 is eventually due to witness a flow of beneficiary that would cement their moral and economic stability. ସେମାନଙ୍କର ମୋରାଲ ଆଉ ଇକୋନୋମିକ୍ ଷ୍ଟାବିଲିଟି ବଜାୟ ରଖିବା ପାଇଁ ସେମାନଙ୍କୁ ପେମେଣ୍ଟ କରାଯିବ ଜୁଲାଇ 2025ରେ। ତ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆମେ ତାକୁ କହିପାରିବା ନିଶ୍ଚିତ ଭାବରେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ଟି। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ ସାଥୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଏମିତି ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି ଏବଂ ଆପଣମାନଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।